ସୁବ୍ରତ ସାହୁ, ତାଲଚେରରୁ ଆସିଛି।
ସୁବ୍ରତ ସାହୁ, ତାଲଚେର। ଜଗନ୍ନାଥଙ୍କର ଦର୍ଶନ କେମିତି ଇଚ୍ଛା ହେଲା ଆଜି?
ମହାପ୍ରଭୁ ତ ଏତକର କ'ଣ ଲଗେଇଛନ୍ତି କେଜାଣି ଲୀଳା, ମାସକରେ ଥରେ ଯେମିତି ହେଲେ ଆସିବାକୁ ପଡ଼ୁଛି। କ'ଣ କରିଛନ୍ତି ମହାପ୍ରଭୁ, ଯେମିତି ହେଲେ ମାସକର ଦର୍ଶନ ଏବଂ ପ୍ରତ୍ୟେକ ଦିନ ସ୍ୱପ୍ନ ଦେଖାନ୍ତି ମହାପ୍ରଭୁ ବଡ଼ ସିଙ୍ଗାର ବେଶ କେମିତି। ମାନେ ଆଜି କାଲି ପୁରା ମହାପ୍ରଭୁ ଖୋଲା ଦର୍ଶନ ବଡ଼ ସିଙ୍ଗାର ଦର୍ଶନ ଦେଲେ। ଆଜି ମହାପ୍ରଭୁ ପ୍ରାତ ସମୟରେ ବି ପୁରା ମହାପ୍ରଭୁ ବଡ଼ ସିଙ୍ଗାର ବେଶ ପୁରା ଖୋଲା ଭାବରେ, ଯେମିତି ମୋ ହାତ ଧରିକିନା କିଏ ନେଲା ନା ସେ ବଡ଼ ସିଙ୍ଗାର ବେଶ ଏନି ଟାଇମ୍ ଦେଖିବାର ତୋର ଇଚ୍ଛା ଅଛି, ନିଜେ ଦେଖ ଆଜି।
ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଚିନ୍ତା କରୁଛନ୍ତି ବା ନିଜେ କହୁଛନ୍ତି ପ୍ରଭୁ କ'ଣ କରିଦେଇଛନ୍ତି ଆପଣଙ୍କୁ, ପ୍ରତି ମାସରେ ଆପଣ ଆସୁଛନ୍ତି। ମହାପ୍ରଭୁ ଟିକେ ଗୁଣି କରିଦିଅନ୍ତି, ଏମିତି ଭାବେ ଗୁଣି କରିବେ ଭକ୍ତଙ୍କୁ, ସେଇ ଭକ୍ତ ଆକର୍ଷିତ ହୋଇଥାଏ ପ୍ରଭୁଙ୍କ ପ୍ରତି। ହଉ, ପ୍ରଭୁଙ୍କ ପ୍ରତି ଆସିଛନ୍ତି, ପ୍ରଭୁ ନିଜେ ନେଇକି ଆସିଛନ୍ତି, ଦର୍ଶନ ତ ସୁଦର୍ଶନ ଦେଇଛନ୍ତି, ଖୋଲା ଦର୍ଶନ, ଖୋଲା ମନରେ ଗୋଟେ ପ୍ରଭୁଙ୍କର ଅନୁଭୂତି କହିଲେ।
ମହାପ୍ରଭୁଙ୍କ ପ୍ରତି ମୋର ବଡ଼ ଅନୁଭୂତି, ଯେହେତୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଦିନେ ମାଆଙ୍କର ଦେହ ବହୁତ ଅସୁସ୍ଥ ହେଲା, ଘରେ ପରିବାରରେ ବି ଆର୍ଥିକ ଟିକେ ବି ପ୍ରୋବ୍ଲେମ୍ ଥିଲା। ସେଇ ଟାଇମ୍ରେ ମହାପ୍ରଭୁଙ୍କୁ ଜଣେଇଲି, ମେଡ଼ିକାଲ ଗଲୁ, ବହୁତ ଅନେକ ଅନେକ ମେଡ଼ିକାଲ ବୁଲିଲୁ। ଶେଷରେ ଆମ ତାଲଚେର ଜଣେ ମେଡ଼ିକାଲ କହିଲେ ନା ମାଆଙ୍କର ହାର୍ଟ ଏବଂ କିଡ଼ନୀ ଖରାପ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ, ମା ଆଉ କିଛିଟା ମାସ ବଞ୍ଚିବେ। ମହାପ୍ରଭୁଙ୍କୁ ଆସିଲୁ, ମୁଁ କହିଲି ସବୁର ବାଟ ଭୁଲିଗଲେ ମଣିଷ ଯେତେବେଳେ ପଥ ଭ୍ରଷ୍ଟ ହେଇଯାଏ, କିଛି ବାଟ ନଥାଏ, ଗୋଟିଏ ବାଟ ଏଇ ସତ୍ୟର ଦ୍ୱାର ସିଂହଦ୍ୱାର ବାଟ। ସବୁ ରିପୋର୍ଟ, ସେଇ ରିପୋର୍ଟ ଯେଉଁ କିଡ଼ନୀ ହାର୍ଟ ଖରାପର ସବୁ ରିପୋର୍ଟ ଧରିକିନା ଆସିଲୁ। ଏଇଠି ସବୁ ମହାପ୍ରଭୁଙ୍କର ପତିତପାବନଙ୍କ ନିକଟରେ ସମର୍ପଣ କରିଦେଇକିନା, ପ୍ରଭୁ ଆପଣ ଯଦି ଜଗତର ନାଥ ଜଗନ୍ନାଥ, ମୁଁ ସାମାନ୍ୟ ଛୋଟ ବାଳକ, ମୋତେ କେମିତି ଅନାଥ କରିଦେବେ ଆପଣ? ଆପଣ ଜଗତର ନାଥ ଜଗନ୍ନାଥ, ଆପଣ ଯଦି ମହାପ୍ରଭୁ ସ୍ୱୟଂ ସତରେ ଅଛନ୍ତି, ଏ ରିପୋର୍ଟ ସେମିତି କଟକ ଯାଉ ଯାଉ ସବୁ ମିଥ୍ୟା ହେଇଯାଉ, ମୋ ମା ଯେମିତି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୁଅନ୍ତୁ ବୋଲି କହିଲି ମହାପ୍ରଭୁଙ୍କୁ। କଟକ ଗଲୁ, କଟକରେ ରିପୋର୍ଟ ଦେଖିଲୁ ଯେମିତି, ସେ କହିଲେ ନା ସମ୍ପୂର୍ଣ୍ଣ ଭାବେ ଏସବୁ ମିଛ, କିଛି ହେଇନି ଆପଣ ମାଆଙ୍କର, ଆପଣ ଚିନ୍ତାରେ ରୁହନ୍ତୁ, ବାସ୍ ଗ୍ୟାସ୍ ବଳରୁ ଏମିତି ହେଉଛି ସବୁ କିଛି, ସମ୍ପୂର୍ଣ୍ଣ ମା ଆପଣଙ୍କର ସୁସ୍ଥ ଅଛନ୍ତି। ସେଇ ପରଠାରୁ ବି ମହାପ୍ରଭୁଙ୍କୁ ସମର୍ପଣ କରିସାରିଲା ପରେ ରିପୋର୍ଟ, ମା ପର୍ଯ୍ୟନ୍ତ ବି କିଛି ସୁସ୍ଥ, ଯାହାକି ବ୍ଲଡ଼ ପ୍ରେସର ଆଉ କିଛି ମାନେ କିଛି ମାଆଙ୍କର ପୁରା ମା ପୁରା ଆରୋଗ୍ୟ।
ସବୁ ଦ୍ୱାର ଯେତେବେଳେ ବନ୍ଦ ହୋଇଯାଏ, ପ୍ରଭୁଙ୍କର ସିଂହଦ୍ୱାର ଖୋଲା ଥାଏ। ସେ ସିଂହଦ୍ୱାର ବାଟ ଆପଣ ପ୍ରବେଶ କରି ମାଙ୍କର ଦୁଃଖ ଜଣାଇଲେ, ପ୍ରଭୁ ସତରେ ଶୁଣିଲେ?
ଆଜ୍ଞା, ମହାପ୍ରଭୁ ନିଜେ ମୋତେ ଲାଗିଲେ ନିଜେ ମହାପ୍ରଭୁ ଡାକ୍ତର ଅବସ୍ଥାରେ। ମହାପ୍ରଭୁ ତ ମାନେ କେତେ ମାୟା ଜାଣିଛନ୍ତି, କେତେବେଳେ ଡାକ୍ତର ବେଶରେ ଆପଣ ଯେଉଁ ଅବସ୍ଥାରେ ଧର ଗାଡ଼ି ବି ଖରାପ ହେଲା, ମହାପ୍ରଭୁ କେତେବେଳେ ମେକାନିକ ଅବସ୍ଥାରେ ବି ଆସିବେ, ଆପଣଙ୍କୁ ସାହାଯ୍ୟ କରିବେ। ଯେତେବେଳେ ମହାପ୍ରଭୁ ଆପଣ ନିଜେ ସମର୍ପଣ ହେଇଯିବେ ମହାପ୍ରଭୁଙ୍କ ନିକଟରେ, ମହାପ୍ରଭୁ ଆପଣଙ୍କର ସାହାଯ୍ୟର ହାତ ଯେମିତି ହେଲେ ହାତ ତ ଚାରିଆଡ଼େ ଛାଡ଼ିବେନି, ଯେହେତୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆଉ
ଛୋଟ ବୟସରେ ବଡ଼ ଅନୁଭବ। ନିଶ୍ଚିତ ଭାବରେ ଯେତେବେଳେ ସମର୍ପି ଯିବା ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ କେବେ ହାତ ଛାଡ଼ିବେନି। ଇଏ ଭକ୍ତମାନେ ତାଙ୍କର ମୁକ୍ତ କଣ୍ଠରେ କହୁଛନ୍ତି, କେବଳ ସମର୍ପିତ ଭାବ ଆମର ଅଭାବ ରହେ। ଆପଣ ଏତେ ସମର୍ପିତ ଭାବ କେମିତି ଆସିଲା?
ମହାପ୍ରଭୁଙ୍କ ପ୍ରତି କ'ଣ ଷଷ୍ଠ ଶ୍ରେଣୀ ଯେତେବେଳେ କିଛି ଜ୍ଞାନ ଜାଣିନଥିଲି, ଭିତରକୁ ଟୋଟାଲି ଛାଡ଼ୁନଥିଲେ, କିନ୍ତୁ ଜଣେ ମୁଁ ମହାପ୍ରଭୁଙ୍କୁ ଚାହିଁଲି ଏଇଠି ଅରୁଣ ସ୍ତମ୍ଭଙ୍କ ପାଖରେ ଯେତେବେଳେ ଆସିଲି, ବଡ଼ ବଡ଼ ଚକା ଆଖି ପତିତପାବନଙ୍କୁ ସେଇ ଟାଇମ୍ରେ ଜାଣିନଥିଲି। ଏଇଠି ଜଣେ ସେବାୟତ କହିଲେ ଆଜ୍ଞା ପାଣି ଏଇଠି ପାଦୁକ ପାଣି ଦେଇକିନା କହିଲେ, ବାବାରେ ଇଏ ହେଉଛନ୍ତି ପତିତପାବନ ମହାପ୍ରଭୁ, ଇଏ ହେଉଛନ୍ତି ଚକା ଆଖି, ଏତେ ଭିଡ଼ରେ ତୁ ତ ଭିତରକୁ ଯାଇପାରିବୁନୁ। ହାତ ଛଡ଼ା ବି ହେଇଯାଇଥିଲି ପରିବାର ଲୋକମାନଙ୍କଠୁ। ମହାପ୍ରଭୁ ଯେମିତି ନିଜେ ସେ ପତିତପାବନ ଏଇଠି ଜଣେ ସେବାୟତ ଥିଲେ, କହିଲେ ଚାଲେ ବାବା ମୁଁ ତୋତେ ଦର୍ଶନ କରେଇଦେବି ଭିତରେ। ଯାଇକି ସେ ନିଜେ ମୋତେ ଧରିକିନା କୋଳରେ ମହାପ୍ରଭୁଙ୍କୁ ଭଲ ସୁନ୍ଦର ଭାବରେ ଦର୍ଶନ କରେଇଲେ। କହିଲେ ବାବାରେ ଏଇଠି ମୁଣ୍ଡିଆ ପକା, ଜଗତରେ ଯେତେ ଠାକୁର ଅଛନ୍ତି ଦେଖିବୁ ସମସ୍ତେ କହିବେ ଏଠି ମୁଣ୍ଡିଆ ପକା, ଯେମିତି ଜଗନ୍ନାଥ ଦେଖେ ସେ ଯେତେ ଦେଖେ କୁଣ୍ଢେଇ ପକାଉଛନ୍ତି। ମହାବାହୁଙ୍କୁ ସେଇ ଦିନଠୁ ଦେଖିନା ଷଷ୍ଠ ଶ୍ରେଣୀରୁ ହିଁ ମୁଁ ସେଇଠୁ ସମର୍ପିତ ହେଇଯାଇଛି, ଯାହାକି ମୋର କୌଣସି ଆଉ ସମସ୍ୟା ନାହିଁ ଜୀବନରେ, କିଛି ବି ସମସ୍ୟା ଉପୁଜୁନି। ମହାପ୍ରଭୁ ମୋ ପିଠିରେ ସଦାବେଳେ ହାତ ଦେଇଛନ୍ତି, ମହାପ୍ରଭୁ ମୋ ପିତା, ମହାପ୍ରଭୁ ମୋ ମାତା, ସମସ୍ତେ।
ସେଇ ସମର୍ପିତ ହୃଦୟଟିଏ ଥାଉ, ମହାପ୍ରଭୁ ସେମିତି ପିଠିରେ ମସ୍ତକରେ ହାତ ରଖନ୍ତୁ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।